ମଧ୍ୟରେ କିଛିଟା ବିଷୟ କହିବା ପାଇଁ ଚାହେଁ। ଆମ୍ଭେମାନେ ଈଶ୍ୱରଙ୍କର ରକ୍ତରେ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ଏବଂ ଈଶ୍ୱରଙ୍କର ଆହ୍ୱାନରେ ଆହ୍ୱାନ ପ୍ରାପ୍ତ ଲୋକମାନେ। ଆଜି ଆମେ ସମସ୍ତେ ଶୁଣି ଆସୁଅଛୁ ଏବଂ ଦେଖି ଆସୁଅଛୁ ଯେ ଏହି ଦିନ ଗୁଡ଼ାକ ଶେଷ ସମୟ ଅଟେ। Rapture can be any time. ଉଠାଇଯିବା ସମୟ କେତେବେଳେ ବି ହେଇପାରିବ। ଆମେ ଅନେକ ଲୋକ ଏହି ବିଷୟରେ ଆମେ ଶୁଣିଥିବା, କିନ୍ତୁ ଏ ଶେଷ ଦିନ ମାନଙ୍କରେ ଈଶ୍ୱର ତାଙ୍କର କାର୍ଯ୍ୟ ଯାହା ବଢ଼ାଉଅଛନ୍ତି, ଆଉ ସେଇ ସମୟରେ ଶୈତାନ ବି ବାଳୁଙ୍ଗା ବହୁତ ମାତ୍ରାରେ ବୁଣୁଅଛି। ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଏହି ସମୟ ହେଲା ଯେ ଆମେମାନେ ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ। ଆଉ କିଛି ବିଷୟ ମୁଁ କହିବା ପାଇଁ ଚାହେଁ। ଏହି ଶେଷ ଦିନ ଗୁଡ଼ାକରେ ଶୈତାନ ତାର ଆତ୍ମା ଦ୍ୱାରା ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବା ନିମନ୍ତେ ବହୁତ ପ୍ରକାର ପ୍ରଚେଷ୍ଟା କରିଅଛି। ଏହି ସମୟରେ ମୁଁ କହିବା ପାଇଁ ଚାହେଁ, କେବଳ ଇଣ୍ଡିଆରେ ହିଁ ନୁହେଁ, ଫିଲିପିନ୍ସରେ ବି, ସିଙ୍ଗାପୁରରେ ବି, ହଂକଂରେ ବି, ଥାଇଲାଣ୍ଡରେ ବି, ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଅନେକ ସ୍ଥାନରେ ବି ମୁଁ ଯେଉଁ ଯେଉଁ ସ୍ଥାନରେ ଯାଉଛି, ଦେଖୁଛି ପ୍ରଭୁଙ୍କର କାର୍ଯ୍ୟ ଯେତେ ବଢୁଛି, ସେତେ ଶୈତାନ ବି ତାର କାର୍ଯ୍ୟ କରୁଛି। ଆଉ ଏହି ସମୟରେ, ଏହି ଶେଷ ଦିନ ଗୁଡ଼ାକରେ ପ୍ରଭୁ ଚାହାନ୍ତି କି ଆମେମାନେ ସତର୍କ ରହିବା, ଆମେମାନେ ପ୍ରସ୍ତୁତ ରହିବା। ଆପଣମାନେ ଯଦି ନିଜ ବାଇବଲ ଆଣିଅଛନ୍ତି, କିଛି ସମୟ ପାଇଁ ଆପଣ ନିଜ ବାଇବଲକୁ ଖୋଲନ୍ତୁ। ପ୍ରଥମ ଯୋହନ ତାର 2 ପର୍ବ ଆଉ 24 ପଦରୁ 27 ପଦ ପର୍ଯ୍ୟନ୍ତ। ପ୍ରଥମ ଯୋହନ ତାହାର ଦ୍ୱିତୀୟ ଅଧ୍ୟାୟ, First John chapter 2 verses 24 to 27.
ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ତୁମ୍ଭମାନଙ୍କ ଠାରେ ଥାଉ। ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ଯଦି ତୁମ୍ଭମାନଙ୍କ ଠାରେ ଥାଏ, ତାହାହେଲେ ତୁମ୍ଭେମାନେ ମଧ୍ୟ ପୁତ୍ର ଓ ପିତାଙ୍କ ଠାରେ ରହିବ। ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ଅନନ୍ତ ଜୀବନ। ଯେଉଁମାନେ ତୁମ୍ଭମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ସମ୍ବନ୍ଧରେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
Thank you very